ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ମହାତ୍ମା ଗାନ୍ଧୀଙ୍କ ହତ୍ୟା କେଉଁ ମସିହାରେ ହୋଇଥିଲା? ଅପସନ୍ ହେଉଛି option A 1947, option B 1950, option C 1948, option D 1949। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1948। ମହାତ୍ମା ଗାନ୍ଧୀଙ୍କ ହତ୍ୟା 1948 ମସିହାରେ ହୋଇଥିଲା। ତେବେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସ୍ ଛିଞ୍ଚିଲେ ଫୁଲର ରଙ୍ଗ ଉଡ଼ିଯାଏ? Option A chlorine, option B argon, option C helium, option D ammonia. ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି option A chlorine. Chlorine gas ଛିଞ୍ଚିଲେ ଫୁଲର ରଙ୍ଗ ଉଡ଼ିଯାଇଥାଏ। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ଭାରତରେ କେଉଁ ରାଜ୍ୟରେ ପ୍ରଥମେ କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଥିଲା? Option A Kerala, option B Maharashtra, option C Tamil Nadu, option D Rajasthan. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କେରଳ। ଭାରତରେ କେରଳ ରାଜ୍ୟରେ ପ୍ରଥମେ କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସାତ ଦ୍ୱୀପର ସହର କେଉଁ ସ୍ଥାନକୁ କୁହାଯାଏ? Option A Cuttack, option B Chennai, option C Mumbai, option D Kolkata. ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୁମ୍ବାଇ। ସାତ ଦ୍ୱୀପର ସହର ମୁମ୍ବାଇ ସ୍ଥାନକୁ କୁହାଯାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ପେଟ ରୋଗ ପାଇଁ ଆମେ କେଉଁ ଗଛର ପତ୍ର ବ୍ୟବହାର କରିଥାଉ? ଅପସନ୍ ଏ ନିମ୍ବପତ୍ର, ଅପସନ୍ ବି ତାଳପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ତୁଳସୀ ପତ୍ର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବେଲପତ୍ର। ପେଟ ରୋଗ ପାଇଁ ଆମେ ବେଲ ଗଛର ପତ୍ରକୁ ବ୍ୟବହାର କରିଥାଉ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପଞ୍ଜାବ ରାଜ୍ୟରେ ସ୍ଥିତ ପ୍ରସିଦ୍ଧ ସ୍ୱର୍ଣ୍ଣ ମନ୍ଦିର କେଉଁ ଧର୍ମ ସହିତ ସମ୍ବନ୍ଧିତ? ଅପସନ୍ ଏ ହିନ୍ଦୁ ଧର୍ମ, ଅପସନ୍ ବି ଶିଖ ଧର୍ମ, ଅପସନ୍ ସି ଖ୍ରୀଷ୍ଟ ଧର୍ମ, ଅପସନ୍ ଡି ବୌଦ୍ଧ ଧର୍ମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶିଖ ଧର୍ମ। ପଞ୍ଜାବ ରାଜ୍ୟରେ ଥିବା ପ୍ରସିଦ୍ଧ ସ୍ୱର୍ଣ୍ଣ ମନ୍ଦିର ଶିଖ ଧର୍ମ ସହିତ ସମ୍ବନ୍ଧିତ। ପରବର୍ତ୍ତୀ ପ୍ରଶ୍ନ, ଟ୍ରେନରେ ଗୋଟିଏ ଡବାରେ କେତୋଟି ସିଟ୍ ରହିଥାଏ? ଅପସନ୍ ଏ 40ଟି, ଅପସନ୍ ବି 50ଟି, ଅପସନ୍ ସି 72ଟି, ଅପସନ୍ ଡି 80ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 72ଟି। ଗୋଟିଏ ଟ୍ରେନରେ ଡବାରେ 72ଟି ସିଟ୍ ରହିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବାଧିକ ଆଖୁ ଉତ୍ପାଦନ କେଉଁ ରାଜ୍ୟରେ ହୋଇଥାଏ? Option A Punjab, option B Haryana, option C Uttar Pradesh, option D Tamil Nadu. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ଭାରତରେ ସର୍ବାଧିକ ଆଖୁ ଉତ୍ପାଦନ ଉତ୍ତରପ୍ରଦେଶ ରାଜ୍ୟରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ରାଷ୍ଟ୍ରୀୟ ଖେଳ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଅଗଷ୍ଟ 15, ଅପସନ୍ ବି August 29, option C 18 April, option D 26 ଜାନୁଆରୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଗଷ୍ଟ 29। ଭାରତରେ ରାଷ୍ଟ୍ରୀୟ ଖେଳ ଦିବସ ଅଗଷ୍ଟ 29 ତାରିଖରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରରେ ମୋଟ ମାଂସପେଶୀ ସଂଖ୍ୟା କେତେ? ଅପସନ୍ ଏ 428, ଅପସନ୍ ବି 482, option C 564, option D 639। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 639। ମାନବ ଶରୀରରେ ମୋଟ ମାଂସପେଶୀ ସଂଖ୍ୟା ହେଉଛି 639। ପରବର୍ତ୍ତୀ ପ୍ରଶ୍ନ, ଫଳ ଉତ୍ପାଦନରେ ଭାରତ ବିଶ୍ୱରେ କେତେତମ ସ୍ଥାନରେ ରହିଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦ୍ୱିତୀୟ। ଫଳ ଉତ୍ପାଦନରେ ଭାରତ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚା ଉତ୍ପାଦନ ହୋଇଥାଏ? Option A Kerala, option B Tripura, option C Assam, option D Manipur. ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆସାମ। ଭାରତର ଆସାମ ରାଜ୍ୟରେ ସର୍ବାଧିକ ଚା ଉତ୍ପାଦନ ହୋଇଥାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ବାଦାମ ଉତ୍ପାଦନରେ କେଉଁ ଦେଶ ପ୍ରଥମ ସ୍ଥାନରେ ରହିଛି? ଅପସନ୍ ଏ ଚୀନ, option B Bharat, option C Nepal, option D Bangladesh. ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାରତ। ବାଦାମ ଉତ୍ପାଦନରେ ଭାରତ ପ୍ରଥମ ସ୍ଥାନରେ ରହିଛି। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। କଳା ରଙ୍ଗର ଗୋଲାପ ଫୁଲ କେଉଁ ଦେଶରେ ଦେଖିବାକୁ ମିଳେ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ତୁର୍କୀ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ସି ତୁର୍କୀ। କଳା ରଙ୍ଗର ଗୋଲାପ ଫୁଲ ତୁର୍କୀ ଦେଶରେ ଦେଖିବାକୁ ମିଳିଥାଏ। ତାହେଲେ ଯିବା ଆପଣଙ୍କର ଶେଷ ପ୍ରଶ୍ନ, ଦାଣ୍ଡିଆ କେଉଁ ରାଜ୍ୟର ପ୍ରସିଦ୍ଧ ନୃତ୍ୟ? Option A Bihar, option B Gujarat, option C Madhya Pradesh, option D Uttar Pradesh. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୁଜୁରାଟ। ଦାଣ୍ଡିଆ ଗୁଜୁରାଟ ରାଜ୍ୟର ପ୍ରସିଦ୍ଧ ନୃତ୍ୟ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।